ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ନେଇଯାଉଅଛୁ ଆପଣଙ୍କୁ ଏକ ଅଜ୍ଞାତ ସ୍ଥାନକୁ। କଟକ ସହରରୁ ଟାଙ୍ଗି କପିଳାସ ରୋଡ଼ ଦେଇ ମାତ୍ର 15 କିଲୋମିଟର ଗଲେ ପଡ଼େ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ଶେଷ ସୀମା ଓ ଢେଙ୍କାନାଳ ଜିଲ୍ଲାର ଆରମ୍ଭ ଚଟିଘର ଫରେଷ୍ଟ ଚେକ୍ ପୋଷ୍ଟ। ଟିକେ ଆଗକୁ ଗଲେ ଜଙ୍ଗଲ ଭିତରକୁ ଦେଖିବାକୁ ମିଳେ ଲମ୍ବି ଯାଇଥିବା ଜଙ୍ଗଲ ଭିତରକୁ ଏକ ନାଲିଗୁଡ଼ି ରାସ୍ତା। ସ୍ଥାନଟି ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକର ସୋରିଷିଆପଦା ଗ୍ରାମ ପଞ୍ଚାୟତ ଅଧୀନ ଭିତର କୋହ୍ଲା ଗ୍ରାମକୁ। କୌତୂହଳବଶତଃ ଆମ ଟିମ୍ର ଏହି ରାସ୍ତାରେ ଭିତରକୁ ଆଗେଇବାକୁ ଲାଗିଲା। ଆଗରେ ଦେଖିବାକୁ ପାଇଲୁ ପ୍ରାୟ 15 ଫୁଟର ଖାଲୁଆ ଜୋର, ଯାହାର ନାଁ ଦୋମୁହାଁ ଜୋର। ତାକୁ ପାର ହେବା ପରେ ପଡ଼େ ଓଡ଼ିଶା ସରକାରଙ୍କର ପିଚୁ ଓ କଂକ୍ରିଟ ରାସ୍ତା, ଯାହା ପ୍ରାୟ 1 କିଲୋମିଟର ବ୍ୟାପୀ ଭିତର କୋହ୍ଲା ଗ୍ରାମକୁ ଲମ୍ବି ଯାଇଅଛି। ଆମ ଟିମ୍ ସହିତ ସେହି ଗ୍ରାମର ଜଣେ ବ୍ୟକ୍ତି ମଧ୍ୟ ଆମକୁ ଗ୍ରାମର କାହାଣୀ କହି ଗାଇଡ଼ କରି ନେଉଥାନ୍ତି। ଆମେ ଯାଇ ପହଞ୍ଚିଲୁ ଭିତର କୋହ୍ଲା ଗ୍ରାମ ନିକଟରେ। ଗ୍ରାମଟି ଜଙ୍ଗଲ ପାହାଡ଼ ଘେରା ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ଗ୍ରାମବାସୀଙ୍କ ଅଭିଯୋଗ, ସ୍ୱାଧୀନତାର 75 ବର୍ଷ ପରେ ବି ଏହି ଗ୍ରାମକୁ ବିଦ୍ୟୁତ ସଂଯୋଗ ହୋଇନାହିଁ। କେବଳ କେବେଠାରୁ ଖାଲି ବିଦ୍ୟୁତ ଖୁଣ୍ଟ ପୋତା ହୋଇଯାଇଛି। ଗ୍ରାମରେ ଭୋଟର ସଂଖ୍ୟା ପ୍ରାୟ 200ରୁ ତତୁର୍ଦ୍ଧ। ଗ୍ରାମରେ ସାନ୍ତାଳୀ, ଦେହୁରୀ, ଖଣ୍ଡାୟତ ଓ ମହାନ୍ତ ସମ୍ପ୍ରଦାୟ ବସବାସ କରିଆସୁଛନ୍ତି ପିଢ଼ି ପରେ ପିଢ଼ି। ଗ୍ରାମରେ ପାନୀୟ ଜଳ ବ୍ୟବସ୍ଥା ଓଡ଼ିଶା ସରକାରଙ୍କ ତରଫରୁ ନାହିଁ। ଅଞ୍ଚଳଟି ପାହାଡ଼ିଆ ହୋଇଥିବାରୁ ଗ୍ରାମବାସୀମାନେ ଖୋଳିଥିବା ଗଭୀରତମ କୂପ ସବୁ ଖରାଦିନେ ପାଣି ଶୁଖିଯାଉଅଛି। ବର୍ଷା ଦିନ ହେଲେ ଦୋମୁହାଁ ଜୋରରେ ପୁରୁଷେ ଉପରେ ପାଣି ପ୍ରବାହିତ ହୋଇ ରହୁଛି। ସରକାର ଉପରେ ସରକାର ଆସୁଛନ୍ତି, କେବଳ ଭୋଟ ବେଳେ ନେତା ଆସି ପ୍ରତିଶ୍ରୁତି ଦେଇ ଯାଇଥାନ୍ତି ସମସ୍ୟା ପୂରଣ ପାଇଁ, କିନ୍ତୁ ନିର୍ବାଚନ ପରେ କାହାରି ଦେଖା ନଥାଏ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାଛଡ଼ା ଗ୍ରାମରେ ମହିଳା ଓ ଶିଶୁମାନେ ଅପପୁଷ୍ଟିର ଶିକାର ହୋଇଥିବାର ଆମ କ୍ୟାମେରାରେ ସ୍ପଷ୍ଟ ରେକର୍ଡ ହୋଇସାରିଛି। ବର୍ଷା ଦିନେ ଏହି ଭିତର କୋହ୍ଲା ଦୋମୁହାଁ ଜୋର ପାଣି ଯୋଗୁଁ ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହୁଥିବାରୁ ରୋଗୀମାନେ ମେଡିକାଲ ଯାଇନପାରି ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଦର୍ଶକ ବନ୍ଧୁ, ଗ୍ରାମରେ ଶିକ୍ଷାଦାନ ପାଇଁ ସ୍କୁଲଟିଏ ଥିଲେ ସୁଦ୍ଧା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ମାତ୍ର 17 ଓ 2 ଜଣ ଶିକ୍ଷକ। ଜଣେ ଶିକ୍ଷକଙ୍କୁ ଦେଖିବାକୁ ମିଳିଲା ହାଣ୍ଡିଆ ଖାଇ ଚୁର୍ ଓ ଶିକ୍ଷାଦାନର ମାନ ନିମ୍ନ। ଗ୍ରାମକୁ ସଦାବେଳେ ଜଙ୍ଗଲ ଜନ୍ତୁଙ୍କ ଭୟ, ଗ୍ରାମରେ ବିଦ୍ୟୁତ ନଥିବାରୁ ଡିଲର କିରୋସିନ ଦେଉନଥିବାରୁ ସନ୍ଧ୍ୟା ପରେ ଅନ୍ଧାରରେ ରହିବାକୁ ପଡ଼ୁଛି ବୋଲି ଗ୍ରାମବାସୀଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଏହାଛଡ଼ା ଗ୍ରାମକୁ ଓଡ଼ିଶା ସରକାରଙ୍କ ବିଜୁ ପକ୍କାଘର ଯୋଜନାରେ ଘର ଦିଆ ହେଉଥିଲେ ସୁଦ୍ଧା ବିନା ନିଅଁରେ ମାଟି ଉପରେ ମାଙ୍କଡ଼ା ବସାଇ ନିମ୍ନମାନର ଘରମାନ ତିଆରି କରୁଛନ୍ତି କଣ୍ଟ୍ରାକ୍ଟରମାନେ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ, ଯେଉଁ ଘରଟି ପରେ ଫାଟି ଯାଉଅଛି। ଏତେ ସବୁ ଅଭିଜ୍ଞତା ଓ ଆଖି ଦେଖା ଘଟଣା ଦେଖି ଆମ ଟିମ୍ ଫେରିଲା, ଯାହାକି କଟକ ସହରଠାରୁ ନିକଟରେ ଆଉ ଏକ ନଗଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ଢେଙ୍କାନାଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ସହିତ କ୍ୟାମେରାମ୍ୟାନ୍ ସଂଗ୍ରାମ ମଲ୍ଲିକଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।
ସୁବିଧା ପହଞ୍ଚୁନି ଗ୍ରାମରେ? ଅଙ୍ଗନବାଡ଼ି କର୍ମୀ ଦିଦି? ବର୍ଷା ଦିନେ କିଛି ଆସିପାରୁନି? ଖରା ଦିନେ ଆପଣଙ୍କର?
ଖରା ଦିନେ ଆସିପାରିବ, ବର୍ଷା ଦିନେ ବହୁତ ହଇରାଣ।
କିନ୍ତୁ ପିଇବା ପାଣି?
ପିଇବା ପାଣି ଆମର କୂଅ ପାଣି ଅଛି, କିନ୍ତୁ ସେଇଠି ଯଦି ଛୁଆ କଣ ପଡିଯିବେ, ସେଇଠି ଟିକେ ଜାଲି ପକେଇ ଦିଅନ୍ତୁ।
ମାନେ ଗଭୀର କୂଅ, ପାଣି ଶୁଖି ଯାଉଛି। ପରିଚୟ ଦେବେ?
ଆଜ୍ଞା, ମୋ ନାଁ ହେଉଛି ଚମ୍ପା ସୋରେନ।
ଚମ୍ପା ସୋରେନ।
ଆଜ୍ଞା।
ଆପଣଙ୍କ ଗ୍ରାମ ନାଁ ଏଇଟା କ'ଣ ହେଲା?
କୋହ୍ଲା।
କୋଉ କୋଲା, ଭିତର କୋଲା ନା?
ଭିତର କୋହ୍ଲା।
ଭିତର କୋଲା।
ଆଜ୍ଞା।
ଆଉ ଆପଣ ପଞ୍ଚାୟତ?
ସୋରିଷପଦା।
ବ୍ଲକ?
ଗହନ୍ଦିଆ।
ଜିଲ୍ଲା?
ଢେଙ୍କାନାଳ।
କ'ଣ ଆପଣ କହିବେ, ଆପଣଙ୍କର ଏଠି ଅସୁବିଧା ଅଛି ଭିତର କୋଲାରେ?
ଆଜ୍ଞା, ଆମର ଏପଟେ ମାନେ ନାଁ ଦିଆହେଇଛି ଯେ ଟାଙ୍ଗର ସାହି। ସେପଟେ ଆମର ରାସ୍ତା ନାହିଁ, ଆଉ ସୋଲାର ପାଣି ବି ନାହିଁ, ଆଉ
ବିଦ୍ୟୁତକରଣ ହେଇଛି ସରକାରଙ୍କର, ଓଡ଼ିଶା ସରକାରଙ୍କର ଇଲେକ୍ଟ୍ରିକ୍ ବିଭାଗ, ବିଦ୍ୟୁତ ବିଭାଗ ଆସି ଆପଣଙ୍କର ଲାଇନ୍ ଦେଇଛନ୍ତି ଘରେ ଘରେ?
ନାଇଁ, ଦିଆ ହେଇନି।
ଲାଇନ୍ ଆପଣ ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା? ସ୍ୱାଧୀନତାର 75 ବର୍ଷ ପରେ ସୁଦ୍ଧା ଆପଣଙ୍କ ଗ୍ରାମକୁ ଲାଇନ୍ ବିଦ୍ୟୁତକରଣ ଆସିନାହିଁ। ଭାରତ ସ୍ୱାଧୀନ ହେଲାଣି 75 ବର୍ଷ ଧରି, ଆପଣମାନେ ବିନା ବିଦ୍ୟୁତରେ ଅଛନ୍ତି। ଆଚ୍ଛା, ଆଉ କ'ଣ ସମସ୍ୟା ରହୁଛି ଆପଣମାନଙ୍କର?
ଆଉ ବୋଲେ ପାଣି।
ପରିଚୟ ଦେବେ?
ସାର୍, ସୁକାନ୍ତ ଦେହୁରୀ।
ସୁକାନ୍ତ ଦେହୁରୀ, ଆପଣଙ୍କର ଏଇଟା କୋଉ ଗ୍ରାମ?
ସାର୍, କୋହ୍ଲା ଗ୍ରାମ।
କୋହ୍ଲା ଗ୍ରାମ।
ଆଜ୍ଞା।
କୋହ୍ଲା ଆପଣଙ୍କ ବ୍ଲକ?
ବ୍ଲକ ସାର୍ ଗନ୍ଦିଆ।
ଗନ୍ଦିଆ ବ୍ଲକ।
ଆଜ୍ଞା।
କୋଉ ପଞ୍ଚାୟତ?
ସୋରିଷପଦା ଗ୍ରାମ ପଞ୍ଚାୟତ। କ'ଣ ଅସୁବିଧା ଅଛି ଆପଣଙ୍କର ଏ ଗ୍ରାମରେ?
ସାର୍, ପାଣିରେ ତ ପୁରା ଫୁଲ୍ ଅସୁବିଧା ନା।
ପାଣି, ପିଇବା ପାଣି ଅସୁବିଧା।
ପିଇବା ପାଣି ସାର୍, ଖରା ମାସରେ କିଛି ପିଇବା ପାଇଁ ଆପଣ ଆସିଥିବେ, ଆପଣଙ୍କୁ ଦେଇପାରିନଥିବେ ପାଣି, ସେତିକି ହେଉଛି ଅସୁବିଧା ସାର୍।
ପାଣି, ପିଇବା ପାଣି ଅସୁବିଧା। ଆଉ କ'ଣ ରହୁଛି? ଇଲେକ୍ଟ୍ରି ତା ଖୁଣ୍ଟ ଅଛି, ତାର ନାହିଁ?
ଖୁଣ୍ଟି ଅଛି, ତାର ନାହିଁ ତ। କିନ୍ତୁ ଏଇ କହୁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ଛାଡ଼ୁନାହାନ୍ତି, ମାନେ ଫରେଷ୍ଟ।